ଜୟ ଜଗନ୍ନାଥ। ସେଇ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ସମସ୍ତଙ୍କର ମଙ୍ଗଳ କାମନା କରି ଚାଲନ୍ତୁ ଆରମ୍ଭ କରିବା ଆଜିର ପଞ୍ଚାଙ୍ଗ। 2024 ମସିହା ସେପ୍ଟେମ୍ବର ମାସ 25 ତାରିଖ ବୁଧବାର, କନ୍ୟା 10 ଦିନ। ସୂର୍ଯ୍ୟ ଅଛନ୍ତି କନ୍ୟା ରାଶିରେ। ଆଶ୍ୱିନ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି ରହୁଛି 12ଟା ବାଜି 20 ମିନିଟ୍ ପର୍ଯ୍ୟନ୍ତ। ଅଷ୍ଟମୀ ତିଥି ରହୁଛି ଦିନ 12ଟା ବାଜି 20 ମିନିଟ୍ ପର୍ଯ୍ୟନ୍ତ। ଆର୍ଦ୍ରା ନକ୍ଷତ୍ର ରାତ୍ର 11ଟା ବାଜି 14 ମିନିଟ୍ ପର୍ଯ୍ୟନ୍ତ। ପୁରୀକୁ ସୂର୍ଯ୍ୟୋଦୟ ସମୟ ହେଉଛି ପ୍ରାତଃ 5ଟା ବାଜି 40 ମିନିଟ୍ 5 ସେକେଣ୍ଡ। ପୁରୀକୁ ସୂର୍ଯ୍ୟାସ୍ତ ସମୟ ହେଉଛି ସନ୍ଧ୍ୟା 5ଟା ବାଜି 37 ମିନିଟ୍ 1 ସେକେଣ୍ଡ। ଚାଲନ୍ତୁ ବର୍ତ୍ତମାନ ଦେଖିବା ଯୋଗିନୀ ସ୍ଥିତି ଓ ଦୂରଯାତ୍ରା। ଯୋଗିନୀ ଐଶାନ୍ୟ କୋଣରେ ଦିନ 12ଟା ବାଜି 20 ମିନିଟ୍ ପରେ ପୂର୍ବ ଦିଗରେ। ଅଗନ୍ତବ୍ୟ ତିଥି ମଙ୍ଗଳଯୁକ୍ତ ମାସଦଗ୍ଧାଷ୍ଟମୀ ପରେ ରିକ୍ତା ତିଥି ଦୋଷ ହେତୁ ଯାତ୍ରାଦି ଶୁଭକର୍ମ ନିଷେଧ ଅଟେ। ଚନ୍ଦ୍ରଶୁଦ୍ଧି ରହିଛି ମେଷ ରାଶି, ମିଥୁନ ରାଶି, କର୍କଟ ରାଶି, ସିଂହ ରାଶି, ଧନୁ ରାଶି, ମକର ରାଶି ଓ ମୀନ ରାଶି। ଏହି ରାଶିମାନଙ୍କର ରହିଛି ଚନ୍ଦ୍ରଶୁଦ୍ଧି। ଘାତଚନ୍ଦ୍ର ରହିଛି କନ୍ୟା ରାଶିର। ତେବେ ଯେଉଁ ରାଶି ବ୍ୟକ୍ତିବିଶେଷଙ୍କର ଘାତଚନ୍ଦ୍ର ଥିବ, ମା ଭୁବନେଶ୍ୱରୀଙ୍କ ନିକଟରେ ଦୀପଟିଏ ଜାଳି ପ୍ରାର୍ଥନା କରିଦେବେ। ମା ଭୁବନେଶ୍ୱରୀ ଘାତଚନ୍ଦ୍ର ଦୋଷ ନିବାରଣ କରିଥାନ୍ତି। ବର୍ତ୍ତମାନ ଚାଲିଛି ପିତୃପକ୍ଷ। ସମସ୍ତେ ଶ୍ରାଦ୍ଧ କରୁଥିବେ, ପିତୃଶ୍ରାଦ୍ଧ। ସାମ୍ବତ୍ସରିକ ଶ୍ରାଦ୍ଧ ଅଷ୍ଟମୀର ଏକୋଦ୍ଦିଷ୍ଟ ଓ ନବମୀର ପାର୍ବଣ ଶ୍ରାଦ୍ଧ ମହାଳୟା ବିଧିରେ ହେବ। ଆଜିର ନିଷିଦ୍ଧ ଖାଦ୍ୟରେ ରହିଛି ନାରିକେଳ ବା ନଡ଼ିଆ। ଦିନ 12ଟା ବାଜି 20 ମିନିଟ୍ ପରେ ଲାଉ ଭକ୍ଷଣ ନିଷେଧ ଅଟେ। ମନେ ରଖିଥାନ୍ତୁ, ଅଷ୍ଟମୀ ତିଥିରେ ନଡ଼ିଆ ଭକ୍ଷଣ ନିଷେଧ ଅଟେ ଓ ନବମୀ ତିଥିରେ ଲାଉ ଭକ୍ଷଣ ନିଷେଧ ଅଟେ। ବର୍ତ୍ତମାନ ଦେଖିବା ଆଜିର ଶୁଭ ବେଳା। ଅମୃତ ବେଳା ରହିଛି ସୂର୍ଯ୍ୟୋଦୟରୁ ଦିନ 6ଟା ବାଜି 29 ମିନିଟ୍ ମଧ୍ୟେ, 7ଟା ବାଜି 17 ମିନିଟ୍ରୁ 8ଟା ବାଜି 5 ମିନିଟ୍ ମଧ୍ୟେ, 10ଟା ବାଜି 29 ମିନିଟ୍ରୁ 12ଟା ବାଜି 53 ମିନିଟ୍ ମଧ୍ୟେ, ରାତ୍ରି 6ଟା ବାଜି 20 ମିନିଟ୍ରୁ 7ଟା ବାଜି 8 ମିନିଟ୍ ମଧ୍ୟେ, 8ଟା ବାଜି 44 ମିନିଟ୍ରୁ 3ଟା ବାଜି 8 ମିନିଟ୍ ପର୍ଯ୍ୟନ୍ତ। ଇଏ ଥିଲା ଆଜିର ଅମୃତ ବେଳା। ମାହେନ୍ଦ୍ର ବେଳା ରହିଛି ଦିନ 1ଟା ବାଜି 41 ମିନିଟ୍ରୁ 4ଟା ବାଜି 5 ମିନିଟ୍ ପର୍ଯ୍ୟନ୍ତ। ଅଶୁଭ ବେଳା କାଳବେଳା ସମୟ ରହିଛି ଦିନ 8ଟା ବାଜି 39 ମିନିଟ୍ରୁ 10ଟା ବାଜି 8 ମିନିଟ୍ ମଧ୍ୟେ। ବାରବେଳା ସମୟ ରହିଛି ଦିନ 11ଟା ବାଜି 37 ମିନିଟ୍ରୁ 1ଟା ବାଜି 6 ମିନିଟ୍ ମଧ୍ୟେ। କାଳରାତ୍ରି ସମୟ ରହିଛି ରାତ୍ରି 2ଟା ବାଜି 39 ମିନିଟ୍ରୁ 4ଟା ବାଜି 10 ମିନିଟ୍ ପର୍ଯ୍ୟନ୍ତ। ତେବେ ଇଏ ଥିଲା ଆଜିର ଅମୃତ ବେଳା, ମାହେନ୍ଦ୍ର ବେଳା, କାଳବେଳା, ବାରବେଳା ଓ କାଳରାତ୍ରିର ସମୟ। ଆପଣମାନେ ଯେକୌଣସି ଶୁଭ କାର୍ଯ୍ୟ କରୁଛନ୍ତି କିମ୍ବା ଯାତ୍ରା ପାଇଁ ଗମନ କରୁଛନ୍ତି କିମ୍ବା ଯେକୌଣସି ଇମ୍ପୋର୍ଟାନ୍ସ କାମକୁ ବାହାରୁଛନ୍ତି, ତାହେଲେ କାଳବେଳା, ବାରବେଳା ଓ କାଳରାତ୍ରିର ସମୟଟିକୁ ବାଦ ଦେଇ ଅମୃତ ବେଳା ଓ ମାହେନ୍ଦ୍ର ବେଳାରେ କାର୍ଯ୍ୟଟି ଆରମ୍ଭ କରୁଥିବେ, ଯଦ୍ୱାରା କି ବିନା ବାଧାବିଘ୍ନରେ ସୁରୁଖୁରୁରେ ହେବାର ସମ୍ଭାବନା ଥାଏ। ତାହେଲେ ବର୍ତ୍ତମାନ ଦେଖିବା ଆଜିର ରାଶିଫଳ। ମେଷ ରାଶି ସମ୍ମାନ ଲାଭ, ବୃଷ ରାଶି ଆଶାବାଦୀ, ମିଥୁନ ରାଶି ଶ୍ରୀଚନ୍ଦ୍ର, କର୍କଟ ରାଶି କାର୍ଯ୍ୟନଷ୍ଟ, ସିଂହ ରାଶି ଧନଲାଭ, କନ୍ୟା ରାଶି ଘାତଚନ୍ଦ୍ର, ତୁଳା ରାଶି ପରାମର୍ଶ, ବିଛା ରାଶି ଦେହ ପୀଡ଼ା, ଧନୁରାଶି ଆମୋଦ ପ୍ରମୋଦ, ମକର ରାଶି କ୍ରୋଧ ବୃଦ୍ଧି, କୁମ୍ଭ ରାଶି ଅନାଦର, ମୀନ ରାଶି ପ୍ରତିବାଦ। ତେବେ ଇଏ ଥିଲା ଆଜିର 12ଟି ରାଶିର ସଂକ୍ଷେପରେ ରାଶିଫଳ। ଆପଣମାନଙ୍କୁ ଯଦି ପଞ୍ଜିକାରେ ଆଜିର ଦିନଟି କାର୍ଯ୍ୟକ୍ରମ ଭଲ ଲାଗୁଥାଏ, ତାହେଲେ ଲାଇକ୍ଟେ କରିବେ, ଫ୍ରେଣ୍ଡଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦ୍ୱାରା କି ପଞ୍ଜିକାରେ ଆଜିର ଦିନଟି କାର୍ଯ୍ୟକ୍ରମ ସହିତ ଜଗନ୍ନାଥ ସଂସ୍କୃତି ଓ ହିନ୍ଦୁ ସଂସ୍କୃତି ଓ ପରମ୍ପରା, ଅନେକ ପୌରାଣିକ ତଥ୍ୟ, ଧର୍ମ ଓ ପୂଜା ପାଠ ବିଷୟରେ ବହୁତ ଜିନିଷ ଜାଣିବାକୁ ପାଇବେ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।